ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ କ୍ରିକେଟର ବଡ଼ ମହାକୁମ୍ଭ ବିଶ୍ୱକପ୍ କ୍ରିକେଟ। ଦେଢ଼ ମାସ ଧରି ଚାଲିବ ବିଶ୍ୱକପ୍ ମୁକାବିଲା। ଏହି ଇଭେଣ୍ଟର ପ୍ରଥମ ମ୍ୟାଚ୍ରେ ଆଜି ଆୟୋଜକ ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ମୁକାବିଲା ହେବ। ଓଭାଲ ଗ୍ରାଉଣ୍ଡରେ ଭାରତୀୟ ସମୟ ଦିନ 3ଟାରେ ଆରମ୍ଭ ହେବ ଏହି ମ୍ୟାଚ୍। ଉଭୟ ଦଳ ଆଜିର ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବେ। ଉଭୟ ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ବେଶ୍ ସନ୍ତୁଳିତ ଏବଂ ଶକ୍ତିଶାଳୀ। ବିଶ୍ୱକପ୍ରେ ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ପରସ୍ପରକୁ ଛଅ ଥର ଭେଟିଛନ୍ତି। ଉଭୟ ତିନି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ତେଣୁ ଆଜି କଡ଼ା ମୁକାବିଲା ହେବ ବୋଲି ଆଶା କରାଯାଉଛି। 2015 ବିଶ୍ୱକପ୍ରେ ପ୍ରଥମ ରାଉଣ୍ଡରେ ହିଁ ଇଂଲଣ୍ଡ ବିଦାୟ ନେଇଥିଲା। ଏବେ ଘରୋଇ ପରିବେଶରେ ଇଂଲଣ୍ଡ ଜବରଦସ୍ତ କମ୍ବ୍ୟାକ୍ କରିବା ପାଇଁ ଲକ୍ଷ୍ୟ ରଖିଛି। ବିଶ୍ୱକପ୍ ଇତିହାସରେ ଏ ଦୁଇ ଟିମ୍ ଆଜି ଯାଏଁ ଟ୍ରଫି ଜିତି ନଥିବାରୁ ଚଳିତ ବିଶ୍ୱକପ୍ ଉପରେ ରହିଛି ଦୁଇ ଦଳର ନଜର। ଜୁନ୍ 5 ତାରିଖରେ ଭାରତ ତାର ଅଭିଯାନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳି ଆରମ୍ଭ କରିବ।